ନମସ୍କାର, ମୁଁ ରଞ୍ଜନ କୁମାର। ମୁଁ ଆସି ପହଞ୍ଚିଛି ଶରଣକୁଳ, ନୟାଗଡ଼ ଶରଣକୁଳ ଲଡ଼ୁକେଶ୍ୱର ବାବାଙ୍କ ପୀଠରେ। ବର୍ତ୍ତମାନ ଏଠି ଯେଉଁଟାକି ମୁଁ ପ୍ରଥମ ଥର ଆସି ଏଠି ପହଞ୍ଚିଛି। ବହୁତ ଭଲ ଲାଗୁଛି ଏ ମନ୍ଦିର ପରିସର ଆଉ ଏଠି ନନାଙ୍କର ବ୍ୟବହାର ବହୁତ ବଢ଼ିଆ। ଏଠି ଭକ୍ତମାନେ ବହୁତ ଆଡ଼ୁ ଭକ୍ତ ଏଠିକି ଆସୁଛନ୍ତି। ଏମିତି ଓଡ଼ିଶା ବାହାରୁ ବି ଭକ୍ତ ଏଠିକି ଆସୁଛନ୍ତି। ବର୍ତ୍ତମାନ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଯେ ବାବାଙ୍କର ସେବକ ବା ପୂଜା ଅର୍ଚ୍ଚନାରେ କାର୍ଯ୍ୟରତ ଅଛନ୍ତି, ସେଇ ନନାଙ୍କ ସହିତ ଆସନ୍ତୁ ସିଧାସଳଖ କଥା ହେବା। ନନା, ନମସ୍କାର।
ଲଡୁ ବାବା ମଙ୍ଗଳ କରନ୍ତୁ। ଆପଣଙ୍କ ନାଁ?
ରଞ୍ଜନ।
ରଞ୍ଜନ କୁମାର।
ଓଡ଼ିଶା SS news.
Odisha SS news, ଧନ୍ୟବାଦ। ବାବାଙ୍କ ପାଖକୁ ଆସିଛନ୍ତି, ବାବାଙ୍କ ବିଷୟ ଜାଣିବେ। ଆମ ଶରଣକୁଳ ମହିମା, ଲଡ଼ୁ ବାବାଙ୍କର ମହିମା। ବହୁତ ପୁରାତନ ମନ୍ଦିର। ଏଠି କିଛି ଇତିହାସ ନାହିଁ, କେବେ ହେଇଥିଲା, କିଏ କରିଥିଲା। ଆମେ ଶୁଣି ଆସୁଛୁ ପିଲାବେଳୁ, ଲୋକ ଯେତିକିବେଳେ ଗଛର କପଡ଼ା ପିନ୍ଧୁଥିଲେ, ଏଠି ଲାଇଟ୍ ନଥାଏ, 5ଟା ହେଲେ ମନ୍ଦିର ବନ୍ଦ ହୋଇଯାଏ। ସେଇ କାଳର ମନ୍ଦିର। ଏତିକି ପ୍ରଭୁଙ୍କର ଚାରିପାର୍ଶ୍ୱରେ ଦେବାଦେବୀ ଅଛନ୍ତି। ଜୟ ଲଡ଼ୁ ବାବା। ଆଉ କଣ ପଚାରିବେ?
ନାଇଁ, ଧନ୍ୟବାଦ ନନା, ଯାହା ହଉ ଭଲ ଲାଗିଲା। କିନ୍ତୁ ଏତିକି ମୁଁ ଜାଣିବାକୁ ଚାହୁଁଥିଲି, ଲଡ଼ୁକେଶ୍ୱର, ଲଡ଼ୁ ଗୌଡ଼ ଗାଈରୁ କ୍ଷୀର ସେବନ କରୁଥିଲେ ବାବା, ତେଣୁ ଲଡ଼ୁ ଗୌଡ଼ ବୋଲି କ୍ଷୀର ଖାଇବାରୁ ତେଣୁ ବାବାଙ୍କ ନାଁ ହେଇଛି ଲଡ଼ୁକେଶ୍ୱର। ଧନ୍ୟବାଦ। ଓଡ଼ିଶା SS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଲଡ଼ୁ ବାବା।
ଜୟ ଲଡ଼ୁ ବାବା। ବନ୍ଧୁ, ବର୍ତ୍ତମାନ ଏଇଟା ହେଉଛି ଲଡ଼ୁ ବାବାଙ୍କ ପୀଠ ବା ଲଡ଼ୁ ବାବାଙ୍କର ମନ୍ଦିର। ମନ୍ଦିର ପରିସର ଦେଖିପାରୁଥିବେ।
ତମେ ତ କଡ଼ ଗାଣ୍ଡିରେ ଧରିବି ନା।
ବାহ, ବଢ଼ିଆ ସୁନ୍ଦର ଭାବରେ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଇଏ ହେଉଛି ଦେଖିପାରୁଥିବେ, ଏଠି ଅଛନ୍ତି ମା ସାବିତ୍ରୀ ମା ଏଠି ଅଛନ୍ତି, ଏପଟର ଷଷ୍ଠୀ ମା ଅଛନ୍ତି, ଏପଟ ମା ତାରିଣୀ, ଏପଟରେ ଅଛନ୍ତି ବ୍ରାହ୍ମଣୀ ଦେବୀ, ଏପଟ ଅଛି ରୁଦ୍ରାଣୀ ଦେବୀ, ଇଏ ହେଉଛନ୍ତି କୈମାରୀ ଦେବୀ ଏବଂ ଏଠି ନାରାୟଣୀ, ଏଠି ଅଛନ୍ତି ଦୁର୍ଗା, ମା ଦୁର୍ଗା ଅଛନ୍ତି, ଏଠି ଅଛନ୍ତି ବରାହୀ ମା ଅଛନ୍ତି, ଏଠି ଇନ୍ଦ୍ରାଣୀ ମା ଅଛନ୍ତି, ଏପଟର ଚାମୁଣ୍ଡା ମା ଅଛନ୍ତି ଏବଂ ବିମଳା ମା। ଇଏ ହେଉଛି ବାବାଙ୍କ ପୀଠରେ ଏମିତି ମାଆଙ୍କର ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ଏଠି ଦେଖିପାରୁଛୁ ସିଧାସଳଖ ଏଇଟା ହେଉଛି ବାବା ଲଡ଼ୁକେଶ୍ୱର ମନ୍ଦିର। ସେଟା ଥିଲା ଆପଣଙ୍କ ସିଂହଦ୍ୱାର ଥିଲା, ଏଇଟା ବ୍ୟାକ୍ ସାଇଡ଼୍ ଦ୍ୱାରା ଆମେ ପହଞ୍ଚୁଛେ, ପଛପଟୁ ଆମେ ଆସୁଛେ। ଏଠି ପିଠା ଦେଖିପାରୁଥିବେ, ଏଠି ଜଗନ୍ନାଥ ମନ୍ଦିର ବି ଅଛନ୍ତି ଆଗରେ। ସୁନ୍ଦର ଲାଗୁଛି, ସୁନ୍ଦର ପରିସର, ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି ଏଇ ଜାଗା, ଯେଉଁଟାକି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଶରଣକୁଳ ପୀଠ ବା ଲଡ଼ୁକେଶ୍ୱରଙ୍କ ପୀଠ ଏଇଟା। ଏଇଠି ଦେଖିପାରୁଥିବେ, ସିଧାସଳଖ ଦେଖାଉଛି ମା ବନଦୁର୍ଗା ସବୁ ଅଛନ୍ତି। ଏପଟ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ମୁଁ ସିଧାସଳଖ ଦେଖାଉଛି ଏପଟରେ। ଏ ହେଉଛି ବାବାଙ୍କର ବହୁତ ମହିମା ଅଛି, ଯେଉଁଟାକି ବା ଯେଉଁ ନନା କହିଲେ ବିଭିନ୍ନ ପ୍ରକାରର ଏଠି ଭକ୍ତ ସବୁ ଆସନ୍ତି, ରୋଗୀ ବି ଆସିଲେ ବି ଆରୋଗ୍ୟ ହୁଏ, ଆରୋଗ୍ୟ ଲାଭ କରିଥାନ୍ତି। ଏଇଟା ହେଉଛି ବାବା ଲଡ଼ୁକେଶ୍ୱରଙ୍କ ପୀଠର, ଏଇଟା ତାଙ୍କର ପଛପଟ ଦ୍ୱାର। ମୁଁ ସିଧାସଳଖ ଦେଖୁଛି, ଏଇଟା ବାବାଙ୍କର ପୋଖରୀ। ଏଠି ପୁଷ୍କରିଣୀରେ ସବୁ ଗାଧା ପୂଜା କରାଯାଏ ଏବଂ ଏଇଟା ମାନସିକ ବ୍ରତ ପାଳନ କରିବା ପାଇଁ ଏଠି ସ୍ନାନ କରନ୍ତି। ବହୁତ ଆଡ଼ୁ ଭକ୍ତ ମଧ୍ୟ ଆସନ୍ତି। ଏଇଟା ହେଉଛି ବାବାଙ୍କର ପୋଖରୀ। ଆଉ ଗୋଟେ ଆସନ୍ତି ସିଧାସଳଖ ଆମର ପୂଜକ ଅଛନ୍ତି, ବାବାଙ୍କର ସେବକ। ବାବାଙ୍କ ସେବକ ସହିତ ପ୍ରଥମ ଥର ପାଇଁ କଥା ହେବା।
କଥା।
ବାବୁ ଆସିବ କି ଭୋଗ ଜଣେ?
ଆଜ୍ଞା, ନମସ୍କାର। ଓଡ଼ିଶା SS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଗୋଟିଏ କଥା ଆପଣଙ୍କ ସହିତ କଥା ହେବାକୁ ଚାହିଁବି। ଆଜି ମୋତେ ପ୍ରଥମ ଥର କହିବେ, ଲଡ଼ୁକେଶ୍ୱର ବାବା ଯେଉଁଟାକି ଶରଣକୁଳ ପୀଠରେ, ନୟାଗଡ଼ ଜିଲ୍ଲା ଶରଣକୁଳ ପୀଠର ଶରଣକୁଳରେ ଯେଉଁଟାକି ଲଡ଼ୁକେଶ୍ୱରଙ୍କ ବାବାଙ୍କ ପୀଠ, ଲଡ଼ୁକେଶ୍ୱର ବାବା କେମିତି କ'ଣ ନାଁ ଥିଲା ବାବାଙ୍କର, କେମିତି କ'ଣ ଏଠି ବାବା ସ୍ଥାପନ ହେଲେ ବା ବାବା କେମିତି ଆବିର୍ଭାବ ହେଇଥିଲେ, ବୋଧେ ସେଇପାଇଁ ସବୁ ଖୁବ୍ କମ୍ ସମୟ ଭିତରେ କହିବେ।
ଏଇଟା ହେଲା ଭଣ୍ଡାର ମୁଣ୍ଡିଆର ପାଦଦେଶ, ବୁଝିଲେ କି?
ଆଜ୍ଞା।
ଏଇଟା ମାନେ ଗୁଆକଳି ଲଟୁ ବୁଲା ଭିତରେ ଏ ପଥର ଥିଲା। ସେଠି ଗୋଟେ କାଳିକା ଆସି କ୍ଷୀର ଦଉଥିଲା। ଗଉଡ଼ ଭାବିଲା ଯେ ଘରେ ଦଉନି କି ବାହାରେ ଦଉନି ବୋଲି ତାକୁ ଟିକେ ଅନୁସନ୍ଧାନ କରି ଆସିବା, ଦେଖିଲେ ପଥର କ୍ଷୀର ଦଉଛି। ମୁଁ ତାକୁ ପାହାଡ଼େ ପକେଇ ଦେଇଛି। ପାହାଡ଼େ ପକେଇଦେବାରେ ପଥର ଦୁଇ ପଟ ଖୋଜି ଛାଡ଼ି ଯାଇଛି। ଗୋସ୍ପାଦ ସେଇଟା ଯେମିତି ହରିହର ମୂର୍ତ୍ତି। ସେ ଦେଖିଲା ଗାଈକି ଚମକି ପଡ଼ିଲା, ପଥର ଛାଡ଼ିଲା, ରକ୍ତ ବାହାରିଲା। ସେଇଠୁ ଆଶ୍ଚର୍ଯ୍ୟ ହେଲା, ଯାଇ ଗାଁରେ କହିଲା। ଗାଁ ଲୋକ ଦେଖି ଆସିଲେ, ବୁଝିଲେ କି? ଆମେ ତାଙ୍କୁ ସ୍ୱପ୍ନ ହେଲା, ଗାଁରେ ସବୁ ଗୋଟେ ନକୁଳେଶ୍ୱର ଲଡ଼ୁଆ ବା ହେଇଛନ୍ତି।
ନକୁଳେଶ୍ୱର ବା ହରିହର, ନକୁଳେଶ୍ୱରରୁ ଲଡୁ ବାବା, ଯେ କି ଲଡୁ ଗୌଡ଼ ଗାଈରୁ କ୍ଷୀର ଖାଇବାରୁ ବାବାଙ୍କ ନାଁ ହେଇଗଲା ଲଡୁ ବାବା।
ତାଙ୍କ ତା ନାଁ ଅନୁସାରେ ଲଡୁ ବାବା।
ଲଡୁ।
ଲଡୁ ବେହେରା।
ଲଡୁ ବେହେରା।
ଲଡୁ ବେହେରା, ଯିଏ ଗୌଡ଼ ତାଙ୍କ ଗାଈ ହେଉଛି କ୍ଷୀର ସେବନ କରୁଥିଲେ ବାବା, ଆଉ ସେଥିପାଇଁ ଲଡୁ ଗୌଡ଼ ଗାଈ କ୍ଷୀର ଖାଇବାରୁ ବାବାଙ୍କ ନାଁ ହେଇଥିଲା ଲଡୁ ବାବା। ଧନ୍ୟବାଦ। ଇଏ ହେଉଛି ଥିଲେ ଆମର ମାଙ୍କର ବାବାଙ୍କର ସେବକ ବା ପୂଜା ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି ବଡ଼ ପଣ୍ଡା, ଯିଏକି ବାବାଙ୍କର ବଡ଼ ସେବକ। ଆଚ୍ଛା ବାବୁ ନନା, ଆଉ ଗୋଟେ କଥା କହିବି, ଏଠି ଜାଗରଣ ଉପଲକ୍ଷେ କେତେ କେମିତି କ'ଣ ଭକ୍ତ କେତେ ଆଡ଼ୁ ଆସିଥିଲେ?
ହଁ, ଜାଗରୁ ବହୁତ ଲୋକ, ମାନେ କାହିଁ ଯାଜପୁର, କାହିଁ କଟକ, କାହିଁ ବ୍ରହ୍ମପୁର, ଗଞ୍ଜାମ ସାଇଡ଼ରୁ ହେଇକିରି ସବୁଆଡ଼େ ଲୋକ ଆସିଲେ।
ଲକ୍ଷ ଲକ୍ଷ
ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି।
ସମାଗମ ହୁଅନ୍ତି।
ହଁ, ଆଚ୍ଛା, ଯୋଉ ଭକ୍ତ ଆସନ୍ତି ତାଙ୍କର ମାନସିକ ବ୍ରତ ପାଇଁ ମାନସିକ ପୂରଣ ହୁଏ?
ଗୁହାରିଆ ସବୁ ପଡ଼ନ୍ତି।
ଚଣ୍ଡି କାଠି, ଜୀବ କାଠି ପଡ଼ିଥିବେ।
କାଠି, ଅଣ୍ଡ କାଠି ସବୁ ପଡ଼ନ୍ତି। ବେଢ଼ା ଠାକୁର ବେଢ଼ାକୁ ବାହାରିଲା ବେଳେ ସେସବୁ ତାଙ୍କୁ ପାଦୁକରେ ସ୍ନାନ କରାଯାଏ। ତାପରେ ଘଣ୍ଟ କାଳି ବା ମର୍ଦଳି ସେ ଉଠନ୍ତି।
ଅଟୋମେଟିକ ଉଠନ୍ତି ଆଉ।
ଧନ୍ୟବାଦ। ଜଣେ ଭକ୍ତ ଏଠି ଛିଡ଼ା ଆସିଛନ୍ତି, ଆସନ୍ତି ସିଧାସଳଖ ଟିକେ ଭକ୍ତ, ସେ ଭକ୍ତଙ୍କ ସାଙ୍ଗରେ ଟିକେ ଯିବା, କଥା ହେବା। ଆଜ୍ଞା ନମସ୍କାର, ଓଡ଼ିଶା SS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଏ ପୀଠ କେମିତି ଲାଗୁଛି, ବାବାଙ୍କ ପୀଠ?
ବହୁତ ବଢ଼ିଆ ଲାଗୁଛି।
ଆଗରୁ ପ୍ରଥମ ଥର ପାଇଁ।
ମୁଁ ପ୍ରଥମ ଥର ପାଇଁ ଆସିଛି।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କଟକରୁ କୋଉ ଜାଗା?
କଟକ ଖଡ଼ଗିନ ସାହି।
ଖଡ଼ବିଲ ସାହି।
ଚଣ୍ଡୀ ମନ୍ଦିର ପାଖରେ।
ହଁ, ଏଠି କେମିତି ଲାଗୁଛି ଏ ପରିସର?
ବହୁତ ବଢ଼ିଆ। ମୁଁ ସବୁ ମନ୍ଦିର ଦେଖିଛି। ଏ ପୁରା ଟିକେ ଅଲଗା ଟାଇପ୍ର, ବହୁତ ଭଲ ଲାଗିଲା। ପ୍ରଥମ ଥର ମୁଁ ଭିଜିଟ୍ କରୁଛି, ବହୁତ ଖୁସି ଲାଗୁଛି, ପରିବାର ସହିତ ଆସିଛି।
ହଁ, ଫ୍ୟାମିଲି ନେଇକି ଆସିଛନ୍ତି। ଧନ୍ୟବାଦ। ଯାହା ହଉ, ଇଏ ଥିଲେ ମାନେ କଟକରୁ ଆସିଛନ୍ତି ଲଡ଼ୁ ବାବାଙ୍କ ପୀଠକୁ। ଯାହା ହଉ, ବହୁତ ଶାନ୍ତି ଲାଗୁଛି ବୋଲି ସେ ପ୍ରୟାସ କରିଛନ୍ତି। ଆଉ ଧନ୍ୟବାଦ ମୁଁ ଦେବି ଓଡ଼ିଶା SS news. ନମସ୍କାର।
ହେଲା ଦକ୍ଷିଣ ଦ୍ୱାର।
ଏଇଟା ସିଧାସଳଖ ଯାଇଛି ମନ୍ଦିର ଭିତରୁ ବାବାଙ୍କ ପୀଠ, ଯେଉଁଠି ବାବା ଅଛନ୍ତି, ଯେଉଁଠି ଲଡ଼ୁ ବାବାଙ୍କ ପୀଠ, ତାଙ୍କ ସ୍ଥାନକୁ ମୁଁ ବର୍ତ୍ତମାନ ନେଇଯିବି। ଏଇଟା ହେଉଛି ତାଙ୍କର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଦେଇ ଆମେ ପ୍ରବେଶ କରୁଛେ ବର୍ତ୍ତମାନ। ଏଠି ବୃଷଭ, ଯାଇକି ବାସୁଆ ବଳଦ ବୋଲି ଆମେ ଓଡ଼ିଆରେ କହୁ, ବୃଷଭ ଏଠି ଅଛନ୍ତି। ଏଇଟା ହେଉଛି ବାବାଙ୍କର ଘଣ୍ଟି, ମୋହନ ଅଛନ୍ତି ଏଠି। ଏଠି ହେଉଛି ରୂପାର ମୋହନ ହେଉଛି ବାସୁ ବଳଦ।
ରୂପାର। ଏଠି ତାଙ୍କ ଠାକୁରଙ୍କ ପଲଙ୍କ।
ଏଇଟା ହେଉଛି ଠାକୁରଙ୍କ ପଲଙ୍କ, ସିଧାସଳଖ ଦେଖାଇବି।
ଏଠି ପହଡ଼ ପଡ଼ନ୍ତି।
ଏଇଠି ବାବାଙ୍କର ଖଟ, ଏଇଠି ବାବା ଶୟନ କରନ୍ତି। ଏଇଠି ଦେଖିପାରୁଥିବେ ସିଧାସଳଖ ବାବାଙ୍କ କଠ ମଧ୍ୟ ଅଛି, ଲଡ଼ୁ ବାବାଙ୍କର କଠ। ଏଇଟା ତାଙ୍କ ବେଡ୍ ଅଛି ବାବାଙ୍କର। ଆସନ୍ତୁ, ସିଧାସଳଖ ଭିତରକୁ ନେଉଛି ବର୍ତ୍ତମାନ ସେଇ ବାବାଙ୍କ ସ୍ଥାନକୁ, ଯେଉଁଠି ବାବା ଅଛନ୍ତି। ଇଏ ହେଉଛନ୍ତି ଲଡ଼ୁ ବାବାଙ୍କ ସ୍ଥାନ ପୀଠ। ନନା, ମତେ ଟିକେ ଆଗେ ବୁଝେଇବେ ଏ ପଥର କଣ?
ଦେଖେ, ଇଏ ହେଲା ଛତ୍ରାକାର ଲିଙ୍ଗ। ଛତାକାର ଲିଙ୍ଗ ଇଏ। ଏ ଯୋଉ ରେଖା ଦେଖୁଛନ୍ତି, ଏଟା ବିଭକ୍ତ ରେଖା। ଉତ୍ତରାଗ ବିଷ୍ଣୁ, ଦକ୍ଷିଣାଗ ଶିବ। ଇଏ ହେଲା ନାଗଯଜ୍ଞ ପଇତା ଚିହ୍ନ। ଏଟା ଶିବଙ୍କର ଚନ୍ଦ୍ର ଚିହ୍ନ, ଦେଖନ୍ତୁ ଏଟା ବାହାରେ। ଚନ୍ଦ୍ର ଚିହ୍ନ। ଏ ଯୋଉ ଗୋଲାକାର ଦେଖୁଛନ୍ତି, ଏଟା ବିଷ୍ଣୁ ଚକ୍ର ଚିହ୍ନ। ଇଏ ତୁଳସୀ ଆଉ ବେଲପତ୍ର ଉଭୟରେ ପୂଜା ପାଆନ୍ତି।
ହଁ, ଶିବ ଆଉ ନାରାୟଣ।
ନା, ଯେମିତି ଲିଙ୍ଗରାଜ ଯେମିତି ହରେ ମୂର୍ତ୍ତି କି ହରେ ମୂର୍ତ୍ତି। ଇଏ ହେଲା ଗୋସ୍ପାଦ। ଇଏ କାଳିଆ କ୍ଷୀର ଉଠା ବଡ଼ ବାଡ଼େଇଥିଲା। ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ। ଠିଆ ହେଇଥିଲା, ବଡ଼ ବାଡ଼ିଆରେ ଚଢ଼ିକି ପଡ଼ିଛି। ଦି ପଟୁ ଛାଡ଼ି
ଓହୋ, ଏଠି ଗୋଡ଼ ବାଡ଼େଇଥିଲେ, ପଥରଟା ଛାଡ଼ି
ଛାଡ଼ି ଯାଇଥିଲା। ଏଇଠୁ ରୁଦ୍ର ବାହାରିଥିଲା। ରକ୍ତ।
ରକ୍ତ ବାହାରିଥିଲା, ରକ୍ତସ୍ରାବ ହେଇଥିଲା।
ହଁ, ରକ୍ତସ୍ରାବ ହେଇଥିଲା। ସବାଇ ସେ ଛାନିଆ ହେଇକି ଏ ଗାଁରେ କହିଲା ଯେ ପ୍ରଥମେ ଗାଈଟା କ୍ଷୀର ଉଠିଲା, ମୁଁ ବାଡ଼େଇଲି, ପଥରୁ ରକ୍ତ ବାହାରିଲା। ଏଟା ବାଣାସୁର କୀର୍ତ୍ତି। ବାଣାସୁର ଆଗ ସେବା କରୁଥାଏ। ବାଣାସୁର ସେବା କରିବାର ସେ ଯେ ସେ ଗୋଟେ ସ୍ତ୍ରୀ ପଛରେ ପଡ଼ି।